ହଠାତ୍ ମୁଁ ଆଜି ଦେଖିଲି କାର ଭିତରେ ହେଲମେଟ ପିନ୍ଧି ଗାଡି ଚଲେଇବାର। ଜୟ ସାଙ୍ଗମାନେ, welcome to my mini vlog. ସକାଳ ସକାଳେ ଘରର ସବୁ କାମ ସାରି ଦେଇ ମୁଁ ପଳେଇ ଆସିଲି ଟିକେ ଡିମାର୍ଟ। ଡିମାର୍ଟର ଜିନିଷ ପତ୍ର କିଛି କିଣିବାର ଥିଲା ଆଉ ଆଗକୁ ବି ଦିୱାଲି ଆସୁଛି। ଆଉ ତାପରେ ରହିଲା ଧନତେରସ ଦିନ ଆମେ ଆସିଥିଲୁ, ଯେହେତୁ ସବୁଆଡେ ଦୀପ ଆଉ ଲାଇଟ୍, ମିଠା ସବୁ ବିକ୍ରି ହଉଥିଲା। ଡିମାର୍ଟ ଭିତରେ ବହୁତ ବଢିଆ ବଢିଆ ଜିନିଷ ସବୁ ବିକ୍ରି ହଉଥିଲା। ଆମେ ଦେଖିକି ଆଉ ଜିନିଷ ପତ୍ର କିଣା କିଣି କରିବାରେ ଲାଗି ପଡିଥିଲୁ। ତାପରେ ଦୀପର ରେଟ୍ ବହୁତ ଥିଲା। ସବୁ ଦୀପ 150 ଟଙ୍କା ଆଉ 100 ଟଙ୍କା ଏମିତି ସବୁ ଥିଲା। ଆଉ ସେମିତି କ୍ୱାଲିଟି ବି ସେମିତି ଭଲ ନଥିଲା। ମାଟି ଦୀପରେ ଟିକେ ମହମବତୀ ଦେଇକି ରଖିଥିଲେ ସେତିକିର, ଆଉ କାଚ ଗ୍ଲାସରେ ମହମବତୀ ରଖିକି ଏମିତି ସଜେଇଥିଲେ। କିନ୍ତୁ ରେଟ୍ ତାଙ୍କର 100 ଟଙ୍କା, 200 ଟଙ୍କା, 150 ଟଙ୍କା ଏମିତି ରେଟ୍ ଥିଲା। ମୁଁ ଦେଖିକି ଆଉ ଆଣିଲିନି। ମୁଁ ଭାବିଲି ନର୍ମାଲ ଦୀପ ନେଇଯିବି ଘରକୁ। ତାପରେ ପଳେଇ ଆସିଥିଲେ ଟିକେ ଝିଅର ଡ୍ରେସ୍ ଦେଖିବା ପାଇଁ। ଡ୍ରେସ୍ ମତେ ଜମା ବି ପସନ୍ଦ ହେଲା ନାହିଁ। ଆଉ ଯୋଉଟା ବି ପସନ୍ଦ ହେଇଥିଲା ତାକୁ ଛୋଟ ହେଲା। ମୋ ଝିଅ ତାର ଗୋଟେ କଣ୍ଢେଇ ଧରିକି ଖେଳୁଥିଲା ଆଉ ଜମା ବି ଦଉଥିଲାନି। ତାପରେ ମୋର ପଳେଇ ଆସିଥିଲି ଟିକେ ଏପ୍ରନ୍ ଦେଖିବା ପାଇଁ। ବହୁତ ବଢିଆ ଲାଗୁଥିଲା ଏପ୍ରନ୍। ଆଜି ମୁଁ କୋଉ ଏପ୍ରନ୍ଟା ନେନି, ଆପଣମାନେ କମେଣ୍ଟ କରିବେ। ତାପରେ ଆମେ ପଳେଇ ଆସିଥିଲୁ ବିଲ୍ କରିବା ପାଇଁ। ମୋ ଝିଅ ତାର ଟ୍ରଲି ଉପରେ ବସିବ ବୋଲି ଜିଦି କଲା, ତାକୁ ତା ବାପା ବସେଇ ଦେଇଥିଲେ। ବିଲ୍ କରିସାରି ଆମେ ଘରକୁ ପଳେଇ ଆସିଥିଲୁ। ଭିଡିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Bye bye.